ଆଉ ଏଇ ଶାଢୀଟା ତମ ପାଇଁ।
ବାବାରେ, ଏତେ ଦିନ ପରେ ତୋର ଏଇ ବୁଢୀ କଥା ମନେ ପଡିଲା? ତୁ କଣ ଆଜିକାଲି ବହୁତ ଉଡୁଛୁ ମୁଁ ଶୁଣିଲି।
ହଁ, ଉଡୁଛି ତ ନିଶ୍ଚୟ।
ଆଉ ଲାଞ୍ଚ ଦଉଛୁ ମତେ କଣ ପାଇଁ?
ହଁ, ଲାଞ୍ଚ? ଲାଞ୍ଚ କାହିଁକି ଦେବି? ଆରେ ମୁଁ ବିଦେଶରୁ ଫେରିଛି, ତମକୁ କିଛି ଉପହାର ଦେବିନି?
ହଁ, ଉପହାର ତ ଦବୁ, ହେଲେ ଏଇଟା ମତେ ଖାଲି ଉପହାର ବୋଲି ମନେ ହଉନି ତ, ଲାଞ୍ଚ ମନେ ହଉଛି।
ବୁଢୀମା, ତମେ ପୁରାପୁରି ଠିକ ଧରିଛ। ତମେ ମୋ ମନ କଥା ଜାଣିପାର ନା?
ହୁଁ, ମୁଁ ପୁଣି ଜାଣିପାରିବିନି? ତତେ ଏତେ ବଡ କରିଛି କିଏ? ଆଁ, ତୋ ପାଇଁ ଏଇ ଛୋଟ ଛୋଟ ସ୍ୱେଟର ବୁଣି ଦଉଥିଲି, ସେତେବେଳେ ତୁ ଛୋଟଟା ହେଇଥିଲୁ। ପ୍ରକୃତରେ ତୋ ମା ଦେହ ସେତେବେଳେ ଭଲ ରହୁନଥିଲା ତ, ସେଇ ସେତିକି ବେଳୁ ମୁଁ ତତେ ଚିହ୍ନିଛି, ଜାଣିଛି। ମୁଁ ବୁଝିପାରିବିନି?
ବୁଢୀମା, ମୁଁ ନା ପ୍ରେମରେ ପଡିଛି। ଆସିଗଲା।
କିରେ, କାହା କଥା କହୁଛୁ ତୁ?
ବୁଢୀମା, ତମେ କଥା ହବ ତା ସହିତ? ସେ ଏଇ ପୂଜା ଘରେ ଅଛି।
କଣ କହୁଛୁ ତୁ ଏମିତି ପାଗଳଙ୍କ ଭଳି?
ଦେଖିବ, ତମେ ଦେଖିବ?
ଫୁଲ ନାନୀ, ଫୁଲ ନାନୀ।
କଣ ହେଇଛି ରାଜା?
ବାପାଙ୍କ ଦେହ ବହୁତ ଖରାପ, ଶୀଘ୍ର ଚାଲ।
କଣ କହୁଛୁ ତୁ? ଚାଲ, ଶୀଘ୍ର ଚାଲ।
ଦେଖ, ଏଇ ଦେଖ।
ବାବୁ, ବାବୁ।
କଣ ହେଇଛି ମା?
ମୋ ବାବାଙ୍କ ଦେହ ବହୁତ ଖରାପ ଅଛି, କିଛି ଔଷଧ ମିଳିବ?
ଔଷଧ? ଚାଲ ଚାଲ ଚାଲ, ମୁଁ ଦେଖୁଛି, ଚାଲ।
ବାବୁ ଆସନ୍ତୁ, ବାବୁ ଆସନ୍ତୁ। ରାଜା ଉଠିଲୁ ସେଠୁ, ଏଇଠି ବସନ୍ତୁ।
ଗଙ୍ଗା, ଏ ଗଙ୍ଗା, କଣ ହଉଛି? କଣ ହଉଛି ତୋର? ଓ, ବୁଝିଗଲି ମୁଁ। ଶୁଣ, ତୁ ଜମାରୁ ଚିନ୍ତା କରନି, ମୁଁ ଡାକ୍ତର ବନ୍ଦୋବସ୍ତ କରୁଛି, ହେଲା? ତୁ ଜମାରୁ ଚିନ୍ତା କରନି ମା।
ଏଇ ଜୀବନଟା ଖରା ଛାଇ ସୁଖ ଦୁଃଖ ମୋଡ଼ା ବାଟ, କିଏ ଜାଣେ କୋଉଠି ସରିଯିବ ଏ ବାଟ, କିଏ ଜାଣେ କୋଉଠି ସରିବ ଏ ଅମଡ଼ା ବାଟ, କୋଉଠି ମିଳିବ ଯାଇ।
ତତେ ଗୋଟେ କଥା କହିବି ସଙ୍ଗୀତ, ତୁ ଏ ଘରର ବଡ ପୁଅ, ତୋ ଉପରେ ଏ ଘରର ବହୁତ ଦାୟିତ୍ୱ। ଏବେ ଟିକେ ସିରିୟସଲି ଜୀବନକୁ ନେ।
ଏତେ ବଡ ବ୍ୟବସାୟ, ଟଙ୍କା ପଇସା, ଘର ଦ୍ୱାର, ଏମିତି କିଛି ଭୁଲ କରିବୁନି ଯାହାର ଫଳ ଆମ ସମସ୍ତଙ୍କୁ ଭୋଗିବାକୁ ପଡିବ।
ଆରେ, କଣ କହୁଥିଲା ଇଏ ତତେ? ଆଁ, କୋଉ ଭୁଲ, କାହାର ଫଳ?
ଆରେ କିଛି ନାହିଁ ମୋ, ସିଏ ଏମିତି ମାନେ।
ଓହୋ, ଆରେ ଗଙ୍ଗାର କଣ ସତରେ ଦେହ ଖରାପ? କଣ ଯେ ହବ? ରାସବିହାରୀ ବାବୁ, ରାସବିହାରୀ ବାବୁ।
ଭୁଲ କାହିଁ କରିବି ବଡ ପିସି, ମୁଁ ତ ଠିକ ହିଁ କରୁଛି। ମା ଦୁର୍ଗା ବି ସାକ୍ଷୀ ଅଛନ୍ତି। ଏଇ ଫାର୍ଷ୍ଟ ଟାଇମ୍ ଲାଗୁଛି ଯେ ଏଇ ପୃଥିବୀରେ କେହି ଜଣେ ମୋ ପାଇଁ ଜନ୍ମ ନେଇଛି, କେବଳ ମୋ ପାଇଁ, ଜଷ୍ଟ ମେଡ୍ ଫର ମି, ଯେ ନିଶ୍ୱାସ ନଉଛି କେବଳ ମୋ ପାଇଁ। ମୁଁ ଯୁଆଡ଼େ ବି ଚାହୁଁଛି କେବଳ ତାକୁ ହିଁ ମୁଁ ଦେଖୁଛି, କେବଳ ତାକୁ।
ଯମୁନା ହାତରେ ସେଦିନ ଯିଏ ଉପହାର ଗୁଡାକ ଦେଇ ଯାଇଥିଲା, ଶଙ୍ଖା, ସିନ୍ଦୁର, ଅଳତା, ଶାଢୀ, ସେଇ ସିନ୍ଦୁରକୁ ଲଗଉଛ ବୋଧେ ତମେ?
କଣ କହୁଛୁ ତୁ?
ନା ମାନେ ପୂଜାର ପୁଷ୍ପାଞ୍ଜଳି ଦବ ତ, ସେଇଥିପାଇଁ ପଚାରୁଥିଲି। ଏଇଟା କଣ ସେଇ ସିନ୍ଦୁର ଯୋଉଟା ଉପହାରରେ ମିଳିଥିଲା? ନା ମାନେ ମୁଁ ତ ଜାଣିନି କିଏ ସେ ଉପହାର ଦେଇଥିଲେ, ତାଙ୍କ ନାଁ କଣ, ସେଥିପାଇଁ just asking. And by the way, ଯୋଉ ଶାଢୀଟା ତମେ ପିନ୍ଧିଛ, ଏଇଟା ବି କଣ ସେଇ ଉପହାରର ଶାଢୀ?
ଇଏ କେମିତି କଥା ହଉଛୁ ଗୀତ ତୁ ମୋ ସହିତ? କାହିଁକି ବାରମ୍ବାର ତୁ ମତେ ଅପମାନିତ କରୁଛୁ? ମତେ କଷ୍ଟ ଦେଇ କଣ ପାଉଛୁ କଣ ତୁ?
ମୋ ବାପାଙ୍କୁ କଷ୍ଟ ଦେଇ କଣ ପାଉଛ?
ମୁଁ କାହାକୁ କଷ୍ଟ ଦେଇନି, କାହାକୁ କଷ୍ଟ ଦେଇନି ମୁଁ। ମୁଁ ତ କେବଳ ମୋ ନିଜର କଷ୍ଟକୁ ଛାତିରେ ଲୁଚେଇ ବୁଲୁଛି ଏତେ ଗୁଡେ ବର୍ଷ। ଗୀତ, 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 ତୁ ବଡ ହେଲୁଣି, ତୁ ସବୁ ଜାଣିପାରିବୁ, ତୁ ସବୁ ଜାଣିବୁ, ତୁ ସବୁ ବୁଝିପାରିବୁ। ମୁଁ ତତେ
ମୁଁ କିଛି ଜାଣିବାକୁ ଚାହୁଁନି, ଆଉ ମୁଁ କିଛି ବି ଜାଣିବାକୁ ଚାହୁଁନି। ମୁଁ ଯେତିକି ଜାଣିଛି ସେତିକି ଏନଫ୍। ଆଉ ମୁଁ ନୂଆ କଥା ତ ଜଷ୍ଟ କିଛି ବି ଜାଣିବାକୁ ଚାହୁଁନି। କେବଳ ମୁଁ ତମକୁ ଗୋଟିଏ ରିକ୍ୱେଷ୍ଟ କରୁଛି, ମୁଁ ଅନୁରୋଧ କରୁଛି, ହାତ ଯୋଡ଼ିକି କହୁଛି, ଦୟାକରି ପ୍ଲିଜ ଆଜି ଦିନରେ ଅନ୍ୟ କେହି ପଠେଇଥିବା ଉପହାରକୁ ପିନ୍ଧନି, ଅନ୍ୟ କେହି ପଠେଇଥିବା ଶାଢୀ ପିନ୍ଧନି, ଅନ୍ୟ କେହି ପଠେଇଥିବା ଅଳତା ପ୍ଲିଜ ତମେ ପାଦରେ ଲଗାଅନି, ଆଉ ଫର ଗଡ୍ ସେକ୍ ଅନ୍ୟ କେହି ପଠେଇଥିବା ସିନ୍ଦୁରକୁ ପିନ୍ଧନି।
ଗୀତ,
ଆରେ ତମେ ସମସ୍ତେ ଫୁଲ ନେଇଛ ତ?
ଭାଇ ତ ଏଇ ଯାଏ ଆସିନି।
ହଁ, ଭାଇ ତ ଏଯାଏଁ ଆସିନି।
ଭାଇ ସବୁବେଳେ ଶୋଇକି ଲେଟରେ ଉଠିକି ଆସିବ।
କି ମୁସ୍କିଲ, ସକାଳେ ଯାଇ ତାକୁ ଟିକେ ଉଠେଇ ଦେଲୁନି କାହିଁକି?
ଆଚ୍ଛା ଠିକ ଅଛି, ଠିକ ଅଛି, ମୁଁ ଡାକି ନେଇ ଆସୁଛି।
ନାଇଁ ନାଇଁ, ରୁହ। ଟୁନି, ଗଲୁ ମା, ଡାକି ଆଣିଲୁ ଭାଇକୁ, ଯା।
ହଁ, ଯାଉଛି।
ମୁଁ ବି ଯିବି।
ରକି, ତୁ ଟିକେ ଯାଉନୁ ବାବା ତାଙ୍କ ସାଙ୍ଗରେ, ଯା।
ଯାଉଛି।
ଶୀଘ୍ର ଆସିବାକୁ କୁହନ୍ତୁ। ସପ୍ତମୀ ଚାଲିଗଲେ ପୁଷ୍ପାଞ୍ଜଳି ଦେବାର କୌଣସି ମୂଲ୍ୟ ରହିବନି।
ଶୀଘ୍ର ଶୀଘ୍ର ଚାଲ।
ଭାଇ, ଭାଇ, କବାଟ ଖୋଲ।
ଖୋଲ।
ଆରେ ଭାଇ ଉଠ, କେତେଟା ବାଜିଲାଣି ଦେଖ।
ଭାଇ।
ଦେଖ।
ଇଏ କଣ ଏତେବେଳେ ଆଲାରାମ ଦେଇଛି?
ହଁ?
ଭାଇ,
ଖୋଲ।
କଣ ହେଇଛି? ତମେ ଏମିତି ଚିଲଉଛ କାହିଁକି? ହଁ,
ଇଏ କଣ? କଣ କିରେ, ତୁ ଯିବୁନି? ଆଉ ଟିକେ ଅଷ୍ଟମୀ ପଡିଯିବ। ଭାଇ, ତୁ ଏତେ ଦିନ ପରେ ବିଦେଶରୁ ଆସୁଛୁ ଆଉ ପୁଷ୍ପାଞ୍ଜଳି ଦବୁନି?
ଚାଲ।
ଓ ମାଇ ଗଡ୍, ଓ ମାଇ ଗଡ୍, ତମେ ମାନେ ମତେ ଡାକିଲନି କାହିଁକି? ଦେଖ,
ଡାକିଲୁନି ମାନେ? ଆରେ ତୋ କାନ ପାଖରେ କଣ ବାଜା ବଜେଇବୁ ନା କଣ? ତୁ କୁମ୍ଭକର୍ଣ୍ଣ ନା କଣ?
ଆଚ୍ଛା ଠିକ ଅଛି, ଠିକ ଅଛି, 2 ମିନିଟ ରୁହ, ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆସୁଛି, ହେଲା?
ହେଇକି ଆସ ଯା।
ପଲ୍ଲବୀ, ତୁ ଯା, ଯାଇ କହିଦେଇ ଆସେ ଯା।
ଭାଇ ଏବେ ଗାଧଉଛି।
ସର୍ବନାଶ, ଏବେ ଗାଧଉଛି ସେ?
ଆପଣମାନେ ଶୀଘ୍ର ଆରମ୍ଭ କରନ୍ତୁ, ନହେଲେ ସେପଟେ ଡେରି ହେଇଯିବ।
ହଁ ହଁ, ଆପଣ ଆରମ୍ଭ କରନ୍ତୁ, ଆପଣ ଆରମ୍ଭ କରନ୍ତୁ।
ନମୋ ବିଷ୍ଣୁ, ନମୋ ବିଷ୍ଣୁ, ନମୋ ବିଷ୍ଣୁ, ନମ। ଅପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା ଯସ୍ୱରେତ୍ ପୁଣ୍ଡରୀକାକ୍ଷ ସବାହ୍ୟ ଅଭ୍ୟନ୍ତର ଶୁଚି। ନମ ଶୁଚି, ନମ ଶୁଚି, ନମ ଶୁଚି।
ଫୁଲ ତୁ କୋଉଠୁ ଆଣିଲୁ?
ନା, ମାନେ ମୁଁ
ନା ନା ନା, ମୁଁ ସ୍ପଷ୍ଟ ଭାବେ ଦେଖିଛି, ମୁଁ ସ୍ପଷ୍ଟ ଭାବେ ଦେଖିଛି ଯେ ତୁ ଉପରୁ ଫୁଲଟା ନେଇକି ଆସିଲୁ। ଉପରେ କିଏ ଅଛି? କିଏ ଥିଲା ଉପରେ?
କିଛି କହୁନୁ କଣ ପାଇଁ? ଉତ୍ତର ଦଉନୁ ଶୀଘ୍ର।
ଛାଡ ନା ଏସବୁ କଥା। ପୂଜା ସମୟରେ ସିନ୍ କ୍ରିଏଟ୍ ନ କଲେ କଣ ଚଳିବନି? ଛାଡ ଛାଡ ସବୁ।
ତୁ କହ, ଏ ଫୁଲ କୋଉଠୁ ଆଣିଲୁ?
ଆଜ୍ଞା, ପୁଷ୍ପାଞ୍ଜଳିର ଫୁଲ।
କାହାର ପୁଷ୍ପାଞ୍ଜଳି? କିଏ ପୁଷ୍ପାଞ୍ଜଳି ଦେଇଛି? ଉପରେ ଛିଡା ହେଇ କିଏ ପୁଷ୍ପାଞ୍ଜଳି ଦେଇଛି କହ ଯମୁନା। ଚୁପ୍ ହେଇ ଛିଡା ନ ହେଇକି କହ।
ଛାଡ ନା, କାହିଁ ଏମିତି ପାଟି କରୁଛ? ପୂଜା କିଛି ଦିନଟା ଟିକେ।
କିଏ ପୁଷ୍ପାଞ୍ଜଳି ଦେଇଛି? ମୋର ଜାଣିବା ନିହାତି ଦରକାର ଯେ କିଏ ପୁଷ୍ପାଞ୍ଜଳି ଦେଇଛି। ଚୁପ୍ ହେଇ ଛିଡା ନ ହେଇକି କହ ଯମୁନା, କିଏ ପୁଷ୍ପାଞ୍ଜଳି ଦେଇଛି?
ଆଜ୍ଞା, ଆପଣଙ୍କ ମା। ବୁଢୀ ମା।
ଆଚ୍ଛା, ତୁ କାହିଁକି ତା ସହିତ ଝଗଡା କରୁଥିଲୁ କହିଲୁ? ସେଇଟା ପୁରା ଏକଜିଦିଆଟାରେ। ଅନେକ ବର୍ଷରୁ ସେ ମତେ ପୁଷ୍ପାଞ୍ଜଳି ଦବାକୁ ଦେଇନି। ପ୍ରକୃତରେ ଭୁଲଟା ହଉଛି ମୋର। ମୁଁ କାହିଁକି ପୁଷ୍ପାଞ୍ଜଳି ଦବାକୁ ଗଲି?
ବୁଢୀମା କାନ୍ଦିବେନି, ବୁଢୀମା ଆପଣ ଜମା ବି କାନ୍ଦିବେନି କହିଦଉଛି। ଆପଣ ପୁଷ୍ପାଞ୍ଜଳି ଦେଇଛନ୍ତି, ଭଲ କରିଛନ୍ତି। ଠାକୁର କଣ କେବଳ ସେମାନଙ୍କର ନା କଣ? ଠାକୁର ଆପଣଙ୍କର ବି। ପୁଷ୍ପାଞ୍ଜଳି ଦେଇପାରିବେନି, ଏତେ ଏତେ ଭୟ କରୁଛନ୍ତି କାହିଁକି? ଆପଣଙ୍କ ପୁଅଙ୍କୁ ନା ମୁଁ ଜମାରୁ ବି ଭୟ କରେନି କହିଦଉଛି। ଆଉ ବାକି ରହିଲା କଥା ବିଜୟା ପ୍ରଣାମ, ଏଇଆ ତ ପାଦ ତ ମୁଁ ନିଶ୍ଚୟ ଛୁଆଇବି। ବାବା।
କିଏ? ମା, ମୋ ମା ଆସିଛି। ତୋ ବାଜାର ଶବ୍ଦ ମୁଁ ଶୁଣୁଥିଲି ରେ ମା, ମୋ ଛାତିଟା ପୁରା ଏତେ ବଡ ଚଉଡା ହେଇଗଲା ଜାଣିଛୁ।
ତ ମୁଁ ତମ ପାଇଁ କିଛି ଖାଇବାକୁ ନେଇକି ଆସୁଛି। ହଁ, ତମେ ଶୋଇଥାଅ, ମୁଁ ଆସୁଛି।
ଆରେ ଗଙ୍ଗା, ତୋ ଝିଅକୁ ମୁଁ ଶାଢୀ ଦେବାକୁ ଚାହୁଁଛି, ତତେ ମୁଁ ଘର ଦେବାକୁ ଚାହୁଁଛି, କିଛି ହେଲେ ବି ନଉନୁ କାହିଁକି ରେ?
ଏଇ ମୋ ଝିଅ ସହିତ କୌଣସି ବଦମାସି କରିବନି କହୁଛି। ମୁଁ କହିଦଉଛି, ଆର ପରିଣାମ ଜମା ଭଲ ହବନି।
କଣ କରିବୁ ତୁ? ଏବେ ତ କାଶି କାଶିକି ନୟାନ୍ତ ହେଲୁଣି। ଆରେ ବାବା, ତୁ ମରିଗଲେ ତା ଦାୟିତ୍ୱ ତ ମତେ ନେବାକୁ ପଡିବ ନା।
ପାଟି ଚୁପ୍ କର, ଏକଦମ ଚୁପ୍ କର କହିଦଉଛି, ଚୁପ୍ କର, ଚୁପ୍ ରୁହ।
ବାବା, କିଏ ଫୋନ କରିଛି?
ସାହୁକାର।
ଦେଲ ମତେ ଫୋନଟା, ଦିଅ ମତେ। ଏଇ ଭୂଷଣ କାକା, ଗୋଟେ କଥା ଭଲ କରି ମନେ ରଖିଥିବ, ଏଇ ଯମୁନା ସେଠି ଲକ୍ଷ୍ମଣ ରେଖା ଟାଣି ଦେଇଛି ତମର ଆଉ ମୋ ଭଉଣୀ ମଝିରେ। ଆଉ ତମେ ଯଦି ସେଇ ଲକ୍ଷ୍ମଣ ରେଖାକୁ ଟପିଛ, ତାହେଲେ ଏଇ ଯମୁନା ତମକୁ ସାରା ଜୀବନ ସେଇ ଷ୍ଟେସନ ରୋଡ ସାମ୍ନାରେ ଗୋଡ ଭାଙ୍ଗି ଭିକ ମଗେଇବ।
ଏତେ ବଡ ସାହସ, ଏତେ ବଡ ସାହସ ତୋର! ଦେଖ ତୋର କି ଅବସ୍ଥା କରୁଛି ମୁଁ। ଯୋଉ ଗୋଡକୁ ଭାଙ୍ଗିବୁ ବୋଲି କହୁଛୁ ନା, ସେଇ ଗୋଡ ତଳେ ଆସି ପଡିବାକୁ ପଡିବ ତୋର ଭଉଣୀ ପାଇଁ ତତେ। ଏଇ କଥାକୁ ମନେ ରଖିଥିବୁ। ଫୋନ ରଖ। ତତେ ତ ମୁଁ ଦେଖିନେବି ଲୋ, ମନେ ରଖିଥା।
ଏତେ ବଡ।
ବାବା, ବାବା, ମୁଁ ତ ଅଛି। ଏଇ ନିଅ, ତମେ ଟିକେ କଣ ଖାଇଦେଲ।
ଏତେ ଗୁଡେ ଖାଇବା।
ଏମାନେ ଏତେ ବଡ ଲୋକ, ଭାରି ଦୟାଳୁ ମଣିଷ। ରାଜା, ଏଇ ନେ, ଏଇ ମିଠାଟା ଖା। ଗରିବ ଲୋକମାନଙ୍କୁ ଆପଣ ବୋଧହୁଏ କୁକୁର ବୋଲି ଭାବନ୍ତି ନା?
ନା ନା, ସିଏ ଅଲଗା କଥାରେ କହିଛନ୍ତି, ତୁ ଖରାପ ଭାବନା।
ମୁଁ ସ୍ପଷ୍ଟ ଶୁଣିଛି ବଡ ସାନ୍ତାଣୀ, ନିଜ କାନରେ ସ୍ପଷ୍ଟ ଭାବେ ଶୁଣିଛି ସବୁ କଥା। ସେ ଟିକେ ଆଗରୁ ମୋ ଭାଇ ହାତରୁ ଖାଇବା ଛଡେଇ ନେଇ ଖାଇବାଟା ତଳେ ଫୋପାଡ଼ି ଦେଇଥିଲେ, ଆଉ ଏବେ ପୁଣି ଆମକୁ କୁକୁର ବୋଲି କହୁଛନ୍ତି। ଧନ୍ୟ ଆପଣ। ଜାଣିଛନ୍ତି ନା ବଡ ସାନ୍ତାଣୀ ମା, ମୋ ବାବା ନା ବହୁତ ଅଫସୋସ କରନ୍ତି, ମତେ ପାଠ ପଢେଇ ପାରିନାହାନ୍ତି ବୋଲି ବହୁତ କଷ୍ଟ ପାଆନ୍ତି, ବହୁତ ଅଫସୋସ କରନ୍ତି। ଆପଣମାନେ ତ ବହୁତ ବଡ ଲୋକ, ବହୁତ ପାଠଶାଠ ପଢିଥିବେ ନିଶ୍ଚୟ, ବହୁତ ପଢିଥିବେ। ଆଜି ପ୍ରଥମ ଥର ମତେ ଅନୁଭବ ହେଲା ଯେ ଭାଗ୍ୟ ଭଲ ମୁଁ ପାଠ ପଢିନି, ନହେଲେ ହୁଏତ ମୁଁ ବି ମଣିଷଙ୍କୁ କୁକୁର ସହିତ ତୁଳନା କରିଥାନ୍ତି।
ଏଇ ତୋର ଏତେ ବଡ ସାହସ!
ନାନୀ, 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 କଣ କରୁଛୁ ତୁ? କଣ କରୁଛୁ ତୁ? ଟିକେ ଶାନ୍ତ ହେଇଯା। ନାନୀ, ସେ ଘରକୁ କାମ କରିବାକୁ ଆସିଛି, ତାକୁ କାମ କରିବାକୁ ଦେ। ତୁ ଶାନ୍ତ ହେଇଯା। କାହିଁକି ଏତେ ରାଗୁଛୁ କହିଲୁ? ଚାଲ ଏଠୁ, ଚାଲ ଚାଲ।
ମୁଁ କିନ୍ତୁ ତାକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେଇଥାନ୍ତି ଯଦି ମୁଁ ନୂଆ ବାଜାବାଲା ପାଇଥାନ୍ତି। ବହୁତ କଥା କହୁଛି ସେ, ବହୁତ କଥା। ଖାଲି ଅଷ୍ଟମୀ ପୂଜାଟା ବୋଲି ଚୁପ୍ ରହିଗଲି। ବଡ ଭାଉଜ, ଏସବୁ କିଛି ହଉଛି ତମରି ପାଇଁ। ନା ତମେ ଭାଇଙ୍କ କଥା ଶୁଣୁଛ, ନା ତମେ ମୋ କଥା ଶୁଣୁଛ। ଢୋଲ ବଜେଇବ, ହଁ, ଢୋଲ ବଜେଇବ। ଝିଅ ହେଇ ତୁ ଏଇ ରାୟ ଘରେ ଢୋଲ ବଜେଇବୁ? କୋଉଠିକାର ଝିଅ ତୁ, ଝିଅ ହେଇ ଢୋଲ ବଜେଇବୁ?
କାହିଁକି? ମୋ ବାଜାର ତାଳରେ କୌଣସି ଭୁଲ ଥିଲା ନା କଣ? ଆଉ ଖାଲି ବାଜା କଣ, ଆପଣ ମତେ ଢୋଲ ଦିଅନ୍ତୁ, ଖୋଳ ଦିଅନ୍ତୁ, ତବଲା ଦିଅନ୍ତୁ, ମୁଁ ସବୁ କିଛି ବଜେଇ ପାରିବି, ସବୁ କିଛି। ମୁଁ ହଉଛି ଗଙ୍ଗାର ଝିଅ ନା।
ଏଇ ଝିଅ, ତୁ ଏମିତି ତାଙ୍କ କଥାରେ ଜବାବ କାହିଁକି ଦଉଛୁ କହିଲୁ? ଛାଡ ନା।
କଣ କରିବି କୁହନ୍ତୁ ତ? ଆପଣ ହିଁ କୁହନ୍ତୁ ମୁଁ କଣ କରିବି। ଏଇ ଟିକିଏ ଆଗରୁ ସିଏ ମତେ କୁକୁର ବୋଲି କହିଲେ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଯାହା ଘଟିବାର ଥିଲା ତ ଘଟିଗଲା, ଛାଡ ନା। ଠିକ କହିଲି ନା? ଯା ଯା ଯା, ତୁ ଯାଇ ତୋ କାମ କର, ଯା ଯା।
ଆପଣମାନେ ତ ନାରୀଙ୍କୁ ପୂଜା କରନ୍ତି, ନାରୀଙ୍କ ଗର୍ଭରୁ ଆପଣମାନେ ଜନ୍ମ ନିଅନ୍ତି, ତାହେଲେ ଆଜି କାହିଁକି କହୁଛନ୍ତି ଯେ ଗୋଟେ ଝିଅ ବାଜା ବଜେଇ ପାରିବନି? ଝିଅମାନେ ସବୁ କିଛି କରିପାରିବେ, ସବୁ କିଛି।
ଏଥର ପୂଜାରେ ତୁ ଢୋଲ ବଜେଇବୁ, ଏଥର ପୂଜାରେ ତୁ ଢୋଲ ବଜେଇବୁ।
ଚୁପ୍ ହେଇ ଠିଆ ନହେଇକି କହ ଯମୁନା, କିଏ ପୁଷ୍ପାଞ୍ଜଳି ଦେଲା?
ଆଜ୍ଞା, ଆପଣଙ୍କ ମା। ଏଥର ବିଜୟା ଦଶମୀରେ ମାଙ୍କୁ ପ୍ରଣାମ କରିବେ ତ?
ରକି, ରକି।
ବଡ ବାପା, ମତେ ଡାକିଲ?
ହଁ, ମୋର ତୁ ଗୋଟେ କାମ କରିପାରିବୁ?
କଣ?
କହିବି ତତେ, ହେଲେ କେହି ଯେମିତି ତାର ଟେର ନ ପାଇବେ।
କେହି ଟେର ପାଇବେନି। ବଡ ବାପା, ତମେ ମତେ ଛୋଟରୁ ବଡ କରିଛ, ତମ ସାଙ୍ଗରେ ମୁଁ କେମିତି ବେଇମାନ କରିବି? ଆଜି ତମର ପ୍ରତ୍ୟେକ କଥା ମୋ ପାଇଁ ବେଦର ଗାର।
ହୁଁ, ତା ତ ଠିକ, କାରଣ ତୋ ଦେହରେ ବି ବହୁଛି ଏଇ ବଂଶର ରକ୍ତ। ଆଉ ସେ ରକ୍ତ ଯେତେବେଳେ ଗରମ ହେଇଯାଏ ନା, ସେତେବେଳେ ହିଁ ତାଣ୍ଡବ ହେଇଥାଏ।
କଣ ହେଇଛି ବଡ ବାପା?
ଗଙ୍ଗାର ଝିଅ ମତେ କାହିଁକି ଠିକ ଲାଗୁନି। ତାର ଚାଲିଚଳନ ମତେ ଜମା ଭଲ ଲାଗୁନି। ସେ ଏମିତି ସବୁ କାମ କରୁଛି ଯାହା ମୋ ସାବତ ମା।
ରକି, ଏଇ ରକି।
ଏଇଠି ମୁଁ, କୁହ।
ଏଇ ଶୁଣ ନା, କହୁଥିଲି କି ଦଶକର୍ମର ଭଣ୍ଡାରକୁ ନା ଲିଷ୍ଟଟା ପଠେଇବାର ଅଛି, ଟିକେ ଦେଖିକି ନେଇ ଆସିବୁ।
ଏଇନେ ଯାଉଛି, ଠିକ ଅଛି।
ଭାଉଜ, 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 ମୁଁ କିଛି ବୁଝିପାରୁନି।
ୟାର ପୁଣି କଣ ହେଲା?
ଆରେ ବଡ ଭାଉଜ, ମୋ କଥା ଟିକେ ଶୁଣ।
କଣ ହେଇଛି କଣ? ଆରେ କଣ
ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ। ମୋ ସହ ଟିକେ ଚାଲିଲ। ମୋ ପାଇଁ ଗୋଟେ ଶାଢୀ ତମେ ବାଛିଦବ। ତିନିଟା ଅଛି, ତିନିଟା ଅପସନ ଅଛି, ତମେ ତା ଭିତରେ ଗୋଟେ ବାଛିଦବ।
ଏବେ ମୁଁ ତ ଶାଢୀ ବାଛିବାକୁ ଯିବି?
ହଁ।
ମତେ ଆଉ ରଗାନା କହୁଛି ତ। ମୁଁ କଣ ପାଇଁ ବାଛିବି ମ?
ବଡ ଭାଉଜ।
ଯିଏ ଆସୁଛନ୍ତି ସିଏ ବାଛି ଦେବେନି? ଯା ଯା ଯା, ରୁମକୁ ଯା।
ଏ ନା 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 ନା,
କଣ ପାଇଁ?
ସିଏ ବାଛିଲେ କେମିତି ହବ? ସିଏ ପହଞ୍ଚିବା ଆଗରୁ ମୁଁ ପୁରାପୁରି ସଜବାଜ ହେଇ ବସିଥିବି, ଯେମିତି ତମ ଘରର ଜ୍ୱାଇଁଙ୍କ ମୁଣ୍ଡ ପୁରାପୁରି ଖରାପ ହେଇଯିବ।
ଜ୍ୱାଇଁଙ୍କ ମୁଣ୍ଡଟା ପୁରା ଖରାପ ହେଇଯାଇଥିଲା ବୋଲି ତ ବାହାଘରଟା ହେଲା, ନହେଲେ କଣ ବାହାଘର ହେଇଥାନ୍ତା? ଉଫ୍, ତୋ ବାହାଘର ବେଳେ ଯୋଉ ନାଟକ।
ସତରେ ବଡ ଭାଉଜ, ତମେ ନଥିଲେ ହୁଏତ ମୋ ବାହାଘର ହେଇନଥାନ୍ତା। ତମେ ନଥିଲେ ସତରେ କଣ ଯେ ହେଇଥାନ୍ତା କେଜାଣି। ଏଇ ସେ କଥା ଛାଡ ଛାଡ ଛାଡ, ଟିକେ ଚାଲ ନା, ଚାଲ ନା, ମୋ ଶାଢୀ, ଶାଢୀ।
ମୋ ପାଖରେ ଏବେ ସମୟ ନାହିଁ, ମୁଁ ପ୍ଲିଜ ତୁ ମତେ ବିରକ୍ତ କରନା। ଆଚ୍ଛା ଆଚ୍ଛା, ତୁ ରୁମକୁ ଯା ଯା, ମୋର ଏବେ ବହୁତ କାମ ଅଛି, ଯା, ମୁଁ ଆସୁଛି, ଯା।
ସତରେ ଆସିବ ତ? ଠିକ ଅଛି।
ଜଣେ ହେଲେ ବି କେହି ନାହିଁ ମତେ ସାହାଯ୍ୟ କରିବା ପାଇଁ। ଆଉ ଏବେ କଣ ନା ମୁଁ ତ ଶାଢୀ ବାଛିବି।
ମୁଁ ସାହାଯ୍ୟ କରିବି?
ଏ ମା, ତୁ ସାହାଯ୍ୟ କରିବୁ?
ହଁ, ମାନେ ଆପଣ ଚାହିଁଲେ ମୁଁ ସାହାଯ୍ୟ କରିପାରିବି। ମୁଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ପରିଷ୍କାର ଲୁଗାପଟା ପିନ୍ଧିଛି, ଆଉ ଏପର୍ଯ୍ୟନ୍ତ ମୁଁ କିଛି ହେଲେ ବି ଖାଇନି।
ଏଇ ନା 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 ନା, ତୁ ଗୋଟେ ବାଜାପାଲା ଝିଅ, ତୁ ପୂଜା ଘରଟାରେ କି କାମ କରିବୁ ମ? ନା, ମତେ କହିବାକୁ ଦିଅ ବଡ ଭାଉଜ। ପ୍ରସାଦ ରାନ୍ଧିବା ପାଇଁ କଣ ଦରକାର ହୁଏ ଜାଣିଛୁ? ଦୀକ୍ଷା ନେବାକୁ ପଡେ, ପବିତ୍ର ହେବାକୁ ପଡେ। ଆଉ ଏମାନେ ତ ହେଲେ ରାସ୍ତା କଡର ସେ ଭିକାରୀଙ୍କ ଭଳି।
ଛି, କଣ ହଉଛି କଣ ରାଗିଣୀ? ଭଲ ଭାବେ କଥା ହେଇଜାନ ନା କଣ ତମେ? ତୁ ଚାଲ ଚାଲ ମୋ ସାଙ୍ଗରେ ଯମୁନା, ଚାଲ।
ରକି।
କଣ?
ଅଷ୍ଟମୀ ପରେ କଣ? ସନ୍ଧି ପୂଜା। ଆଉ ସନ୍ଧି ପୂଜାରେ ଯେମିତି କୌଣସି ଢୋଲ ନ ବାଜେ, ବଡ ବାପାଙ୍କର ଆଦେଶ।
କଣ କରିବି?
ଠାକୁରଙ୍କ ପାଖରେ ଗୋଟେ ଦା ଅଛି ନା, ଯୋଉଥିରେ ନଡିଆର କତା ଛଡାଯାଏ?
ହଁ।
ସେଇ ଦାରେ ଗୋଟିଏ ମାଡ଼, ବାସ୍ ବାସ୍, ଢୋଲ ଖେଳ ସରିଯିବ।
ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନ ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନ ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନ ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନ ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନ ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ ଦିନା ଦିନି ଧେକ୍ ତାଗୁଡୁ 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 ଧେକ୍ ତାଗୁଡୁ ତାକ।
ଯା, ଯମୁନା ଏବେ ବିଦାୟ ହେଇଯିବ। ଢୋଲ ରହିବନି କି ଯମୁନା ବି ରହିବନି। ସମସ୍ତଙ୍କୁ ଧକ୍କା ଦେଇ ବାହାର କରିଦେବି, ସମସ୍ତଙ୍କୁ। ବଡ ଭାଉଜର ଫୁଟାଣି ବହୁତ ବଢିଯାଇଛି।
ଏଇ ନେ ଟଙ୍କା। ମୁଁ ତତେ ଟିପ୍ସ ଦେବି ସବୁଦିନ।
କିଏ? ସଞ୍ଜୟ? ଆରେ ସଞ୍ଜୟ, କେତେବେଳେ ଆସିଲ ବାବା? କେମିତି ଅଛ?
ଏଇ ତ, ମୁଁ ଏବେ ଆସି ପହଞ୍ଚିଲି।
ଆସ ଆସ, ବସ ବସ। ତମେ କିଛି ଖାଇଛ? ଆରେ ଜ୍ୱାଇଁ ବାବୁ ଆସିଛନ୍ତି। ଛାୟା, ଏ ଛାୟା। ଓହ ଧେତ୍ ବାବା, ତମେ ମିଠା ପିଠା କିଛି ଖାଇଛ ନା ପୁରୀ କରିବାକୁ କହିବି ନା ଏକାଥରକେ ଭୋଗ ଖାଇବ?
ନା ନା, ଜମା ବ୍ୟସ୍ତ ହୁଅନ୍ତୁନି।
ଆଲୋ ଏ ଛାୟା,
କଣ ହେଇଛି କହିଲ? ଏତେ ଚିଲ୍ଲଉଛ କଣ ପାଇଁ?
ଜ୍ୱାଇଁ ବାବୁ ଆସିଛନ୍ତି ପରା।
ଜଇଁ ବାବୁ ଆସିଲେ କଣ ହେଲା? ଜଇଁ ବାବୁ କଣ ନୂଆ ଆସିଛନ୍ତି? ଆସିଛନ୍ତି, ରହିବେ, ଖାଇବେ, ଘରକୁ ପଳେଇବେ।
ଏଇ ମୁହଁ ସମ୍ଭାଳି କଥା କହ, ସିଏ ଘରର ଜ୍ୱାଇଁ।
ଥାଉ ଥାଉ, ଘର ଜଇଁଙ୍କର କେତେ ମାନ ଅଛି ସେ କଥା ମୁଁ ଭଲ ଭାବେ ଜାଣିଛି। ସମ୍ମାନ ନାହିଁ।
ଇଏ କେମିତି କଥା କହୁଛୁ ତୁ? ତୁ ଏବେ ମିଠା ପୁରୀ ତରକାରୀ ସବୁ ନେଇକି ଆସେ।
ସେପଟେ ଘରେ ବାହାଘର ପକ୍କା ହବା କଥା ଚାଲିଛି, କହିଲେ କଣ କରିବି ମୁଁ? ହଁ,
ପକ୍କା କଥା ମାନେ କାହାର କଥା ପକ୍କା ହବ?
ଆରେ ବାବା, ଘରେ ତ ରହୁଛ, ହେଲେ କୌଣସି ଖବର ରଖୁନ। ତମ ନାତି ସାଙ୍ଗରେ ସେଇ ଆର୍ଯ୍ୟା ନାନୀଙ୍କର ବାହାଘର ପକ୍କା ହବା କଥା ଚାଲିଛି ପରା। ଝିଅ ଘରୁ ସମସ୍ତେ ଆସିଛନ୍ତି, ତାଙ୍କ ବାପା ମା ମାଉସୀ ସମସ୍ତେ ଆସିଛନ୍ତି। କିଛି ଖବର ହିଁ ରଖୁନା।
ଆସନ୍ତୁ, ବସନ୍ତୁ, ଆସନ୍ତୁ। ସିଏ ଆପଣଙ୍କୁ କଣ କଣ କହିଦେଇଗଲା?
ତା କଥା ତମେ ଖରାପ ଭାବନି, ବୟସ ହେଇଗଲେ ଏମିତି ହେଇଥାଏ। ଜାଣିଛ, ଆମ ପୁରୁଣା ଗାଁ ଘରେ ବୈଠକଖାନାରେ ଗୋଟିଏ ବଡ ପୁରୁଣା ଲଣ୍ଠନ ଥିଲା। ମୋ ଅବସ୍ଥା ବି ଠିକ ତାରି ଭଳି। ବର୍ଷକ ସାରା ସେଥିରେ ଧୂଳି ମଇଳା ଲାଗୁଥାଏ, କେହି ପରିଷ୍କାର କରନ୍ତିନି। କିନ୍ତୁ ଯେତେବେଳେ ଘରେ କୌଣସି ଉତ୍ସବ ହୁଏ, ସେତେବେଳେ ତାକୁ ଝାଡି ଝୁଡି ପରିଷ୍କାର କରି ଜାଳି ଦିଅନ୍ତି। ବାସ୍, ସେଇ କିଛି ଦିନ ପାଇଁ, ତାପରେ ପୁଣି ସେଇ ଧୂଳି ମଇଳା।
ଝିଅଟା କୁଆଡ଼େ ଚାଲିଗଲା କେଜାଣି? ଯେତେବେଳେ ମୁଁ ତା ପାଖକୁ ଆସିବାକୁ ଚାହୁଁଛି, କର୍ପୂର ଭଳିଆ ସେ ଉଭେଇ ଯାଉଛି। ଆଉ ଯେତେବେଳେ ମୁଁ ତାକୁ ଖୋଜୁନି, ସେତେବେଳେ ନିଜେ ସିଧା ମୋ ସାମ୍ନାକୁ ଚାଲି ଆସୁଛି। ଆଉ ଯେତେବେଳେ ମୋ ସାମ୍ନାକୁ ଆସୁଛି, ଗୋଟାଏ ଅଦ୍ଭୁତ ବାସ୍ନା ପବନରେ ମହ ମହ ହେଇ ବାସୁଛି। କୋଉ ପରଫ୍ୟୁମ ୟୁଜ କରିଛି କେଜାଣି। ତମକୁ ହିଁ ତ ଖୋଜୁଥିଲି। ମତେ ସବୁ ଜାଗାରେ ସିଏ ଦେଖାଯାଉଛି, ସବୁ ଜାଗାରେ। ମୋର ଡାହାଣ ପଟେ, ବାମ ପଟେ, ସାମ୍ନାରେ, ଉପରେ, ପଛରେ, ତଳେ, ସବୁ ଜାଗାରେ। ତା ବିନା ମୁଁ କେମିତି ବଞ୍ଚିବି? କେମିତି? ସିଏ ହିଁ ତମର ପ୍ରଥମ ବର୍ଷା, ସିଏ ହିଁ ତମର ଶୀତର ଉଷ୍ମତା, ସିଏ ହିଁ ତମର ସକାଳର ଶିଶିର, ସିଏ ହିଁ ତମର ସୂର୍ଯ୍ୟ, ଆଉ ସିଏ ହିଁ ତମର।
ଭାଇ, ବଡ ବାପା ଡାକୁଛନ୍ତି।
ବାପା ଡାକୁଛନ୍ତି? ସର୍ବନାଶ, ବାପା କାହିଁ ଡାକୁଛନ୍ତି?
କଣ ହେଲା? ପ୍ରଣାମ କର।
କିରି, ଯା ପ୍ରଣାମ କର। ଯା ସଙ୍ଗୀତ।
ହଁ, ହେଲା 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 ବାବା।
ଥାଉ। ବାପା, କେତେ ସୁନ୍ଦର ଜ୍ୱାଇଁ ମୋର, ପୁରା ରାଜକୁମାର ଭଳି ଦେଖିବାକୁ।
ପୁରାପୁରି ବାପର ଚେହେରା ଆଉ ମାର ମୁହଁ ପାଇଛି।
Don't worry my boy, don't worry. ମୁଁ ତମ ବିଷୟରେ ଶୁଣିଛି, ସବୁ ଶୁଣିଛି। ତମେ ଏ ଯୁଗର ପିଲା, ତମେ କିଛି ଗୋଟେ ନୂଆ କରିବାକୁ ଚାହୁଁଛ, something new in your world. Don't worry. ସେଥିପାଇଁ ଯେତେ ଟଙ୍କା ଲାଗିବ ସେଇଟା ମୁଁ ଦେବି।
ଅର୍ଥର ଅଭାବ ରାୟ ପରିବାରରେ ନାହିଁ ପ୍ରତାପ ବାବୁ।
ନା ନା, ମୁଁ ସେ କଥା କହୁନି। ମୋ ଜ୍ୱାଇଁକୁ ତ ମୁଁ କିଛି ଦେବି ନା। 20-25 କୋଟି ମୁଁ ତମ ନାଁରେ ଲେଖିଦେବି। ମୋ ଫ୍ୟାମିଲି ବିଜନେସ୍ ତମେ ସମ୍ଭାଳିବ।
ମୋର ଗୋଟିଏ ବୋଲି ଝିଅ ଆର୍ଯ୍ୟା। ଆର୍ଯ୍ୟା କାହିଁ?
ଏଇ ତ ନେଇ ଆସିଲୁ।
ଆସ ମା ଆସ। କଣ ସଙ୍ଗୀତ, ମୋ ଝିଅ ପସନ୍ଦ ହଉଛି ତ?
କଣ କହୁଛନ୍ତି ମ? ଝିଅ ପସନ୍ଦ ହବନି ସେମିତି କଣ ହେଇପାରିବ?
ବହୁତ ଭଲ ଝିଅ, ପାଠଶାଠ ବି ପଢିଛି।
ନାଚ ବି ଜାଣିଛି ମୋ ଝିଅ।
କ୍ଷମା କରିବେ ପ୍ରତାପ ବାବୁ, ଏ ଘରର ବୋହୂମାନେ କେହି ନାଚନ୍ତିନି। ସେଇଟା ଆମ ପରିବାରର ଫାର୍ମ ହାଉସରେ ଆଗରୁ ହଉଥିଲା। ଏ ଘରର ବୋହୂମାନେ କେହି ନାଚନ୍ତିନି କି ବାଜା ବଜାନ୍ତିନି କି ତାବଲା ବଜାନ୍ତିନି। ସେମାନେ କେବଳ ସଂସାର କରନ୍ତି।
ହଁ, ସେଇଟା ତ ଠିକ।
ତୁ ଏଠି କଣ କରୁଛୁ?
ଆଜ୍ଞା, ପ୍ରକୃତରେ ବୁଢୀ ମା ମତେ ଡାକିଥିଲେ।
ଏଠି କଣ କରୁଛୁ? ଯା ଭିତରକୁ ଯା। ସବୁ କଥାରେ ମୁଣ୍ଡ ପୁରେଇବୁ ନାଇଁ? ହଁ, ସବୁ କଥାରେ ବହୁତ କୌତୂହଳ। ଶୁଣୁ, ତୁ ବାଜାପାଲର ଝିଅ, ତୁ ସେଇଠି ବସି ରହିବୁ, ଯା।
ମୁଁ ତ ଆପଣଙ୍କୁ କହିଲି, ବୁଢୀ ମା ମତେ ଡାକିଛନ୍ତି।
ତାହେଲେ ସେପଟ ଦେଇ ଘରକୁ ଯା, ଯା।
ଯାଉଛି।
ଛାୟା, ଛାୟା, ଏଠିକି ଆ।
କଣ କହୁଛ?
ତା ଉପରେ ପୁରା ଆଖି ରଖିବୁ, ଦେଖିବୁ ଯେମିତି କିଛି ଚୋରି ନ କରେ। ଚାରିଆଡେ ଦାମୀ ଜିନିଷପତ୍ର, ତାର ଯୋଉ ହାତ ନା, ଖାଇବାକୁ ପାଉନାହାନ୍ତି ନା ଏତେ ସବୁ।
ଆଲୋ ମା, ଏମିତି ଚାହିଁଛ କଣ? ହଁ, ସିଏ ତ ଏ ଘରେ କାହାକୁ ମଣିଷ ବୋଲି ଭାବନ୍ତିନି। ତାପରେ ତମେ ତ ପୁଣି ଗୋଟେ ବାଜାବାଲା ଝିଅ। ଛାଡ, ଯା ଯା, ବୁଢୀ ମା କାଇଁ ଡାକୁଛନ୍ତି ବୁଝିକି ଆସିବ ଯା। ବକ୍ସିସ ଦେବେ ବକ୍ସିସ। ଆଉ ଶୁଣ, ଟଙ୍କା ପଇସା ପାଇଗଲେ ଏଠୁ ଶୀଘ୍ର ଚାଲିଯିବ, ଏଠି ଆଉ ରହିବନି। ଏ ଘରେ ନା ମଣିଷ ରୁହନ୍ତିନି।
ମା ଦୁର୍ଗାଙ୍କ ମଣ୍ଡପରେ ବାଜା ବଜେଇଛି। ଏ ଶାଢୀ ତ ତାରି ପ୍ରାପ୍ୟ। ଏ ଶାଢୀକୁ ତୁ ପିନ୍ଧିବୁ, ଏ ଶାଢୀ ପିନ୍ଧି ତୁ ଢୋଲ ବଜେଇବୁ। ଆସେ, ତତେ ମୁଁ ସଜେଇ ଦଉଛି, ଆସେ, ଆ ମୋ ସହିତ ମା। ବା।
ଆପଣ ମୋ କଥା ଟିକେ ଶୁଣନ୍ତୁ।
ତମକୁ କହିଥିଲି ନା, ବନାରସୀ ତମକୁ ବହୁତ ଭଲ ମାନିବ। କଣ ମାନୁଛି ନା? You are ଚାହେଁ ଅଲୱେଜ। ୟା ପୂର୍ବରୁ ମୁଁ ଏସବୁ ପ୍ରେମ ଫ୍ରେମରେ ବିଶ୍ୱାସ କରୁନଥିଲି ଜାଣିଛ, but now I feel even love. May I know what's your name?
ଆଜ୍ଞା, ମୁଁ
ତମର ନାଁଟା ଜାଣିପାରିବି?
ମୋ ନାଁ
ଯମୁନା, ଏ ଯମୁନା।
ମୁଁ ଯାଉଛି। ହଁ, ମୁଁ ଯାଉଛି।
ଯମୁନାକୁ ତ ଡାକୁଥିଲି, ଇଏ କାହିଁ ଚାଲିଗଲା? ମେ ବି ପୁଷ୍ପାଞ୍ଜଳି ଦେବାକୁ ଯାଇଛି। She so beautiful, so pretty. ବୁଢ଼ୀମା ସେଟା କଣ କୁହନ୍ତି ତ, ସାତ ଜନ୍ମର ସମ୍ପର୍କ ହୁଏ। ହେ ଭଗବାନ, ମୋର ଆଗାମୀ ସାତ ଜନ୍ମ ଯେମିତି କେବଳ ତା ସହ ହିଁ କଟୁ, ପ୍ଲିଜ। ଆଉ ଏଇଟା ଯେମିତି ପ୍ରଥମ ଜନ୍ମ ହଉ। I love her. I really love her.
କୋଉଠୁ ପାଇଲୁ ଏ ଶାଢୀ? ଏଇ କାନ ଫୁଲ, ଅଣ୍ଟା ବିଛା, ବଳା କୋଉଠୁ ପାଇଲୁ କହ?
ବାବା, ତୁ ତ ଭଲ କରି ଫସେଇ ଦେଇଛୁ। ଭଲ କି ପଟେଇଛି ମାଙ୍କୁ। ଏବେ ପୁଣି ସମ୍ପତ୍ତି ଉପରେ ଆଖି ପକେଇଲୁଣି ନା କଣ?
ମୁଁ ବୁଝୁଛି ମାଙ୍କ କଥା।
ଭାଇ, ଭାଇ, ମୋ କଥା ଶୁଣ, ତମେ ଏବେ ଏଠୁ ଯାଅ ନା ପ୍ଲିଜ। ଏଇ ରାଗିଣୀ, ଆସିଲୁ ଏଠିକି ଆସେ କହୁଛି। ଭାଇ, ଏଠି ଆର୍ଯ୍ୟାର ବାପା ମା ଅଛନ୍ତି, କାହିଁକି ସିନ୍ କ୍ରିଏଟ କରୁଛ?
ମୁଁ ତତେ ବୁଝେଇ ପାରୁନି ଯେ ମୁଁ ଯମୁନାକୁ ଜମା ସହ୍ୟ କରିପାରୁନି। ଆଉ ମୁଁ ତ ଆଗରୁ କହିଥିଲି ଯେ ପୂଜାରେ ମୁଁ ରହିବିନି ବୋଲି। ଏତେ ବଡ ସାହସ, ମୋ ସାବତ ମା ତାକୁ ଏ ଶାଢୀଟା ପିନ୍ଧିବାକୁ ଦେଇଛନ୍ତି।
କଣ କହୁଛ କଣ ତମେ?
ମୁଁ ସବୁ କିଛି ଜାଳି ପୋଡି ପାଉଁଶ କରିଦେବି।
ବଡ ଭାଇ, ବଡ ଭାଇ, ଦୟାକରି ଶାନ୍ତ ହେଇଯାଅ, ସେମିତି କିଛି କରନା।
ପ୍ଲିଜ ପ୍ଲିଜ ଭାଇ, ଚୁପ୍ ରୁହ ପ୍ଲିଜ।
ମୁଁ ନିଆଁ ଲଗେଇଦେବି କଲ୍ୟାଣ, ନିଆଁ ଲଗେଇଦେବି। ମୁଁ ରହିବିନି ଏ ପୂଜାରେ।
ପ୍ଲିଜ ଭାଇ, ଭାଇ, ତମେ ପୂଜାରୁ ଏମିତି ଯାଅନି, ମୋ କଥା ଶୁଣ ଟିକେ ପ୍ଲିଜ।
ବଡ ବାପା, ତମେ ଯାହା ଚାହୁଁଛ ଠିକ ସେଇଆ ହବ। ତମେ ବାସ୍ ଦେଖି ଚାଲ।
କଣ ହେଲା, ଏମିତି ହାଁ କରି ଛିଡା ହେଇଛୁ କଣ? ଢୋଲଟା ବଜା।
ହଁ ହଁ, ଯମୁନା, ଢୋଲ ବଜା।
ହଁ ବଜା। ଆଉ ଗୋଟିଏ କଥା ମନେ ରଖିବୁ, ତୋ କାନରୁ ଯଦି ମୁଁ କାନଫୁଲଟା ନ କାଢିଛି ତେବେ ମୋ ନାଁ ବି କାଞ୍ଚନ ନୁହଁ। ଏଇ କହୁନ ତମେ।
ତମେ କିଏ ଦେଖିଛ କିଏ ଢୋଲକୁ ହାଣିଛି?
ଆମ ଢୋଲ ବାବା, କଣ ହବ ଏବେ? କଣ ହବ ବାବା? ଦୁର୍ଗା ପୂଜା ବନ୍ଦ ହେଇଯିବ ନା କଣ? କଣ ହବ? ଢୋଲ କେମିତି ବଜେଇବି ମୁଁ? କଣ ହବ ଏବେ?
ଏ ଅବସ୍ଥା କିଏ କଲା? ପାଖରେ ତ କଟୁରୀଟା ପଡିଛି, ତାମାନେ କେହି ନିଶ୍ଚୟ ରାଗିକି କଟୁରୀ ହିଁ ହାଣି ଦେଇଛି। କିଏ କରିଛି ଏସବୁ? ହଁ,
କିଏ କରିଛି?
ସହ୍ୟ କରିପାରିବ ବଡ ଭାଉଜ? ମୁଁ ଯଦି କହିବି ତେବେ ସେଇଟା ତମେ ସହ୍ୟ କରିପାରିବ?
ପାରିବି। କିଏ କରିଛି ଜାଣି ଶୁଣି?
ହଁ,
ମୁଁ ଜାଣିବାକୁ ଚାହୁଁଛି କିଏ କରିଛି।
ରକି, କେହି ଆଉ ଦେଖିନି ତ? ନା।
ଏଇଟା କଣ ହଉଛି? ଆମେ ତ କିଛି ବୁଝିପାରୁନୁ।
ହଁ, ଢୋଲ ଯଦି ନ ବାଜୁଛି ଥାଉ ନା, ପୂଜାର ସମୟ ତ ଗଡି ଯାଉଛି।
ନା, ଆଗ ଜାଣିବାକୁ ହବ ଢୋଲର ଏ ଅବସ୍ଥା କିଏ କରିଛି।
ସିଓର ତ? ଏକଦମ, କେହି ଦେଖିନାହାନ୍ତି।
ସାବଧାନ ରହିବ।
ମୋ ବାହାଘର ପୂର୍ବରୁ କୁମାରୀ ଅବସ୍ଥାରେ ଏଇଟା ମୋର ଶେଷ ପୂଜା। ଆଉ ଅଷ୍ଟମୀରେ ଢୋଲ ବାଜିବନି। ବଜାଅ ନା ଢୋଲ।
ଏ ଢୋଲ ଏବେ ବାଜିବ କେମିତି? ହେଲେ ମତେ ଜାଣିବାକୁ ପଡିବ ଯେ ଢୋଲର ଅବସ୍ଥା ଏମିତି କିଏ କରିଛି। କୁହ କଲ୍ୟାଣ, ତମେ କଣ କହୁଥିଲ? କିଏ କରିଛି?
ତମେ ସହ୍ୟ କରିପାରିବନି ଭାଉଜ।
ହଁ ନାନୀ, ତମେ ସହିପାରିବନି।
ସାନ ଭାଇ, କୁହ ନା, କୁହ ନା, ଏ ଢୋଲର ଅବସ୍ଥା ଏମିତି କିଏ କରିଛି?
କଥାଟା କଣ କୁହ ତ? ବାରମ୍ବାର ସହିପାରିବିନି ସହିପାରିବିନି ବୋଲି କାହିଁକି କହୁଛ? କିଏ କରିଛି ମତେ କୁହ। ତମେ ଯଦି ଜାଣିଛ ମତେ କୁହ।
କହିବି?
କି ଆଶ୍ଚର୍ଯ୍ୟ, ସେତେବେଳୁ କାହିଁକି ଏମିତି ଥଟ୍ଟା କରୁଛ? କୁହ।
କୁହ ନା, କିଏ ଫଟେଇଛି ଢୋଲଟା?
କୁହ ନା ବାବା, କିଏ ଫଟେଇଛି ଏ ଢୋଲକୁ?
କୁହ ନା, ଏମିତି କିଏ କରିଛି?
ଏବେ କୁହନ୍ତୁ, ଏବେ କୁହନ୍ତୁ, ମୋର ଏଇ ଢୋଲ କିଏ ଫଟେଇଛି? କୁହନ୍ତୁ ଆପଣ, ମୋର ଏଇ ଢୋଲ କିଏ ଫଟେଇଛି କୁହନ୍ତୁ। ଗରିବ ମଣିଷ ସହିତ ଇଏ କି ଖେଳ ଖେଳୁଛନ୍ତି ଆପଣ? କାହିଁକି ଖେଳୁଛନ୍ତି? ଗରିବ ମଣିଷର ପେଟରେ ଲାତ କାହିଁକି ମାରୁଛନ୍ତି? ଆମେ କି ଅପରାଧ କରିଛୁ କୁହନ୍ତୁ? କି ଅପରାଧ କରିଛୁ ଆମେ? ଏବେ ମା ଦୁର୍ଗାଙ୍କ ପୂଜାରେ ଢୋଲ କିଏ ବଜେଇବ? ମୋ ବାବା ତ ଅସୁସ୍ଥ, ଢୋଲ ବଜେଇ ପାରିବେନି। ସେପଟରେ ମହାଜନ କୁମ୍ଭୀର ପରି ଆଁ କରି ରହିଛି ମୋ ଭଉଣୀର ଜୀବନ ନଷ୍ଟ କରିବାକୁ। କୁହନ୍ତୁ, କୁହନ୍ତୁ, ଏ କାମ କିଏ କରିଛି? ଏ ପାପ କିଏ କରିଛି କୁହନ୍ତୁ, କୁହନ୍ତୁ ମତେ।
ଏଇ ଯମୁନା, ତୁ ଆମ ଆଡକୁ ଆଙ୍ଗୁଠି ଉଠଉଛୁ କାହିଁକି କହ ତ?
ସିଏ ତ କହୁଛନ୍ତି ଯେ ସିଏ ଜାଣିଛନ୍ତି ଢୋଲଟା କିଏ ଫଟେଇଛି। କୁହନ୍ତୁ ନା, ଦୟାକରି କୁହନ୍ତୁ ନା, କିଏ ଫଟେଇଛି କୁହନ୍ତୁ ନା।
କୁହ କଲ୍ୟାଣ, କିଏ କରିଛି?
ଗୀତ।
ମୋ ଝିଅ ଏତେ ତଳକୁ ଖସି ଯାଇପାରେ ମୁଁ କଳ୍ପନା ବି କରିପାରୁନି। ଛି ଛି ମା ଛି, ତୁ କଣ କଲୁ? କାହିଁକି କଲୁ? ଗୋଟେ ଗରିବ ଝିଅର ଢୋଲ ତୁ ଏଭଳି ଭାବେ ନଷ୍ଟ କରିଦେଲୁ ଦେବୀ ମାଙ୍କ ମୂର୍ତ୍ତି ସାମ୍ନାରେ। ସେଟା ତାର ରୋଜଗାରର ପନ୍ଥା ଥିଲା। ତୁ କଣ ବୁଝିବୁ ଭୋକର ଜ୍ୱାଳା? ତୁ କେମିତି ବୁଝିବୁ? ଜମିଦାର ବଂଶରେ ଜନ୍ମଗ୍ରହଣ କରିଛୁ, ପ୍ରାଚୁର୍ଯ୍ୟ ଦେଖିଛୁ। କୋଉ ଜନ୍ମର ଶତ୍ରୁ ତୁ ତାର? କହ, କୋଉ ଜନ୍ମର ଶତ୍ରୁ ଥିଲୁ ତୁ ସେ ଝିଅର? କାହିଁକି କଲୁ ତୁ ଏମିତି? କାହିଁକି କଲୁ ଏମିତି କହ, କାହିଁକି କଲୁ?
ମୁଁ ଯାହା କରିଛି ଠିକ କରିଛି, ଠିକ କରିଛି ମୁଁ। ହେଇପାରେ ସେ ତମର ବହୁତ ପ୍ରିୟ ପାତ୍ରୀ, ବହୁତ ଇମ୍ପୋର୍ଟାଣ୍ଟ ହେଇଥାଇପାରେ, ହେଇପାରେ ସୁନାରେ ତିଆରି ଝିଅ ହେଇପାରେ ସେ ତମ ପାଇଁ। କିନ୍ତୁ ଗୋଟେ କଥା ମନେ ରଖିଥିବ, ଜୋତାଟା ସୁନାରେ ହେଲେ ବି ପାଦରେ ପିନ୍ଧାଯାଏ।
ଭଦ୍ର ଭାବେ କଥା କହ, ଠିକ ଭାବରେ କଥା କହ ଗୀତ। ତୋ କଥା ଶୁଣି ମୋର ମନେ ହଉନି ଯେ ତୋ ଦେହରେ ମୋ ରକ୍ତ ବହୁଛି ବୋଲି।
ନା, ବହୁନି। ତମ ରକ୍ତ ମୋ ଶରୀରରେ ବହୁନି, ମୋ ଶରୀରରେ ମୋ ବାପାଙ୍କ ରକ୍ତ ବହୁଛି।
ଗୀତ,
ଜମିଦାରୀର ରକ୍ତ ବହୁଛି ମୋ ଦେହରେ। ଅବଶ୍ୟ